ରାଜନ।
ରାଣୀର ପଦ୍ମ କରିବ ଧନଶ୍ରୀ ଓଷା।
ନାରାୟଣ ନାରାୟଣ।
ଧନଶ୍ରୀ ଓଷାରେ ଲାଗେ ଲକ୍ଷ ଭାର ପଦ୍ମ। ହେଲେ ଧନଶ୍ରୀ ଓଷାର ମହତ୍ଵ କଣ ହିଁ ଦେବର୍ଷି? ଧନଶ୍ରୀ ଓଷା କଲେ ଅବଶ୍ୟ କଣ ମଙ୍ଗଳ ହେବ ବୀର କଂସାସୁରର?
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଧନଶ୍ରୀ ଓଷା କରିବେ ପଦ୍ମାବତୀ ରାଣୀ, ଲକ୍ଷେ ଭାର ପଦ୍ମ ଲାଗିବ ତହିଁରେ। ହେଲେ କୌଣସି ପୁଷ୍କରିଣୀ ପଦ୍ମ ଫୁଲ ନାହିଁ ଏହି ଶିଶିର ଋତୁରେ। ଯେଉଁଠି ମିଳିବ ସେହିଠି ଅଛି ଉପାୟ। ନାରାୟଣ ନାରାୟଣ।
କୋଉଠି ମିଳିବ ହିଁ ଦେବର୍ଷି?
ନାରାୟଣ ନାରାୟଣ। ହେ ରାଜନ, କାଳିନ୍ଦୀ ହ୍ରଦରେ ଅଛି ସେହି ପଦ୍ମ ଫୁଲ। ତାର ବିଷଘାତରେ ଏକ ଯୋଜନ ପର୍ଯ୍ୟନ୍ତ ଶିଶିର ପଡ଼େ ନାହିଁ କଂସ।
ଜାଣେ ଜାଣେ ଦେବର୍ଷି ନାରଦ, ମୈତ୍ର ମୋର କାଳିୟ ନାଗ ବାସ କରୁଛନ୍ତି, ତାରି ନାମ ହେଉଛି କାଳିନ୍ଦୀ ହ୍ରଦ।
ନାରାୟଣ ନାରାୟଣ।
ଯେଉଁ କାଳିୟ ନାଗର ଉତ୍କଟ ବିଷକ୍କଳରେ ସହସ୍ର ଯୋଜନ ପର୍ଯ୍ୟନ୍ତ ନ ବର୍ତ୍ତି ପାରନ୍ତି ବୃକ୍ଷ, ଲତା, କୀଟ ପତଙ୍ଗ।
ନାରାୟଣ ନାରାୟଣ।
ତାହେଲେ ଏ ଦେବର୍ଷି, ଆପଣଙ୍କ ପରାମର୍ଶ ଅନୁସାରେ ମାମୁ କଂସାସୁର କରିବ, ତାରି ପଦ୍ମାବତୀ କରିବ ଧନଶ୍ରୀ ଓଷା।
ରାଜନ, ନାରାୟଣ ନାରାୟଣ।
ଧନଶ୍ରୀ ଓଷାରେ ଲାଗିବ ଲକ୍ଷ ଭାର ପଦ୍ମ। ପଦ୍ମ ରହିଅଛି କାଳିନ୍ଦୀ ହ୍ରଦରେ। ଚିଠା ପ୍ରେରଣ କରିବି ମୁହିଁ ନନ୍ଦ ରାଜା ପାଖେ। ଚିଠାକୁ କେବେ ପ୍ରତ୍ୟାଖ୍ୟାନ କରିବ ନାହିଁ ସେଇ ନନ୍ଦ ରାଜା। କଂସର ହସ୍ତଲେଖା ଚିଠାକୁ ପାଇବା ମାତ୍ରକେ ନିଶ୍ଚୟ ପଦ୍ମ ତୋଳିବା ପାଇଁ ପଠାଇବ କୃଷ୍ଣ ବଳରାମ କାଳିନ୍ଦୀ ହ୍ରଦ।
ନାରାୟଣ ନାରାୟଣ ନାରାୟଣ।
ଆଉ ତାପରେ କାଳିନ୍ଦୀ ହ୍ରଦରେ ଯେତେବେଳେ ପଦ୍ମ ତୋଳିଦେବ କୃଷ୍ଣ ବଳରାମ,
ଯେତେବେଳେ ପଦ୍ମ ତୋଳିବାକୁ ଯିବ ବନମାଳୀ, ବାମ ପାଦରେ ଦଂଶିବ ମହାକାଳୀ। ହେ ରାଜନ, କହିଲି ଉପାୟ ମୁହିଁ ସମସ୍ତ ବୁଝାଇ ଦିଅନ୍ତୁ ମତେ ବିଦାୟ, ଯିବି ମୁହିଁ ମନଯାନ ଚଢ଼ି ଶୂନ୍ୟ ମାର୍ଗ ଭ୍ରମି।
ହେ ଦେବର୍ଷି, ଗଲାବେଳେ ମଧ୍ୟ ଏଇ କଂସର ପ୍ରଣାମ ଦେଲା ହେ ଦେବର୍ଷି।
ରାଜନ, ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ
ମହାମନ୍ତ୍ରୀ, ଉତ୍ତମ ପ୍ରସ୍ତାବ ଦେଇଛନ୍ତି ଦେବର୍ଷି ନାରଦ।
ମହାରାଜ, ନିଶ୍ଚୟ ମହାରାଜ।
ଏଥର ଆଉ ନାହିଁ ସେଇ କୃଷ୍ଣ ବଳରାମ।
ହଁ ମହାରାଜ।
ନିଶ୍ଚୟ ନିଧନ ହେବ କୃଷ୍ଣ ବଳରାମ।
ନିଶ୍ଚୟ ମହାରାଜ।
ତେଣୁ ରାଣୀ ମୋର ପଦ୍ମ କରିବ ଧନଶ୍ରୀ ଓଷା।
ମହାରାଜ,
ଚିଠାଉ ଲେଖିବି ମଣି ନନ୍ଦ ରାଜା ପାଖେ। ଚିଠାଉରେ କଣ ଉଲ୍ଲେଖ କରିବି ମହାମନ୍ତ୍ରୀ?
କଂସର ରାଣୀ ପଦ୍ମାବତୀ ରାଣୀ କରିବ ଧନଶ୍ରୀ ଓଷା, ଏକ ଭାର ପଦ୍ମ ଦେବରେ କହ୍ନାଇ।
ବାସୁଦେବ ବିଷୟ। ଠିକ କହିଲେ ମହାମନ୍ତ୍ରୀ।
ମହାରାଜ,
ଚିଠାଉ ପ୍ରେରଣ କର ତୁମେ ନନ୍ଦ ରାଜା ପାଖେ।
ଅବଶ୍ୟ ମହାରାଜ।
ଆଉ ଏଇ ମଧୁର ରାଜ୍ୟରେ ରାଣୀ ମୋର ପଦ୍ମ କରିବ ଧନଶ୍ରୀ ଓଷା।
ନିଶ୍ଚୟ ମହାରାଜ।
ଉତ୍ତେଜିତ କର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।